ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜି ପ୍ରସ୍ତୁତ କରିବା ଦିଲ୍ଲୀ ସ୍ପେଶାଲ ଲୌକି କି ସବଜି, ଯାହା ପାଖରେ ପନିର ମଧ୍ୟ ଫିକା ପଡ଼ିବ। ସେଇଟା ଦେଶୀ ଲାଉ ହେଉ କିମ୍ବା କିଣା ହେଇଥିବା ସରୁ ସରୁ ଲୌକି ହେଉ, ଯାହା ବି ହେଉ କଷି ନେବେ। ଟିକେ ପାକଳ ହେଲେ ଟେଷ୍ଟଟା ଭଲ ଲାଗିବ ନାହିଁ, ତା ଭିତରେ ମଞ୍ଜି ଗୁଡ଼ିକ ବାହାରିବ। ତେଣୁ ପ୍ରଥମେ ଲାଉଟିକୁ ଭଲ ଭାବରେ ଧୋଇ ନେଇଥିଲି ଏବଂ ତାକୁ ତାର ଚୋପା ଭଲ ଭାବରେ ତାକୁ ଛଡ଼େଇ ନେଇଗଲି। ଦେଖନ୍ତୁ, ଚୋପା ଛଡ଼େଇ ନେଇ ସାରିଲା ପରେ ତାର ଦୁଇ ମୁଣ୍ଡକୁ କାଟିଦେଲି। ଏହିପରି ଭାବରେ ଟିକେ ମୋଟା ମୋଟା ପିସ୍ ତାକୁ କରି କାଟି ନେଇଯିବେ। ତାକୁ ସ୍କୋୟାର କରିକି କାଟି ନେଇଯିବି ଏବଂ ତାକୁ ବାସନରେ ଭରି ନେଲି। ଏହିପରି ଭାବରେ ସ୍କୋୟାର ସ୍କୋୟାର କରି କାଟି ନେଇଯିବେ। ଦେଖନ୍ତୁ, ମୋର ଲୌକିଟି କଟା ସରିଗଲା। ଏଥର ମୁଁ ନେବି ସେଥିରେ ପକାଇବାକୁ ଆଳୁ। ଆପଣ ଯେତିକି ଆଳୁ ଚାହିଁବେ ସେଇ ଅନୁସାରେ ପକାଇବେ। ଆଳୁକୁ ପକାଇଲେ ଆଳୁର ଟେଷ୍ଟଟା ଟିକେ ଭଲ ଲାଗିଥାଏ। ଆଳୁକୁ ମଧ୍ୟ ଏପରି ଭାବରେ ସ୍କୋୟାର କରିବେ ଏବଂ ଟିକେ ଲୌକି ଠାରୁ ଟିକେ ଛୋଟ ସାଇଜ୍ ରଖିବେ। ଆଳୁକୁ ବର୍ତ୍ତମାନ ଧୋଇ ଆଣିବି। ଲୌକିକି ଧୋଇ ଦେଇଥିଲି, ଆଳୁ ଧୋଇ ତା ଦେହରେ ପକାଇଦେଲି। ଦେଖନ୍ତୁ, ତା ଦେହରେ ବର୍ତ୍ତମାନ ପକାଇ ଦେଇଛି ବେସନ। ବର୍ତ୍ତମାନ ଏଥିରେ ପକାଇଦେଲି 3 ଚାମଚ ବେସନ। ଯଦି ଆପଣଙ୍କର ପରିବା ଅଧିକ ହେଇଥାଏ, ତାହେଲେ ଟିକେ ଅଧିକ ବେସନ ପକାଇବେ। ତା ଦେହରେ ପକାଇଦେଲି ଅଦା ରସୁଣ ପେଷ୍ଟ। ତାପରେ ପକାଇଦେଲି ଟିକେ ଜିରା ଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର ଏବଂ କିଛି ଲୁଣ। ତାକୁ ଭଲ ଭାବରେ ହାତରେ ମୁଁ ଟିକେ ଗୋଳେଇ ନେଲି ଏବଂ ଅଳ୍ପ ଟିକେ ପାଣି ଦେଇ ତାକୁ ବର୍ତ୍ତମାନ ଗୋଳେଇ ନେଲି। ଦେଖନ୍ତୁ, ଏହିପରି ଭାବରେ ଶୁଖିଲା ରଖିବେ। ତାକୁ ଘୋଡ଼େଇ ଦେଲି 10 ମିନିଟ୍ ପାଇଁ। ଏଠାରେ ଗୋଟେ ପ୍ୟାନ୍ ବସାଇ ସେଥିରେ ପକାଇଦେଲି ଗୋଟେ ଚାମଚ ଗୁଆ ଘିଅ। ବର୍ତ୍ତମାନ ଗୁଆ ଘିଅ ଦେଇକରି ବର୍ତ୍ତମାନ ଲୌକିଟିକୁ ଭାଜି ନେବି। ଆ ଭିତରେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ କିପରି ତା ଦେହରୁ ପାଣି ବାହାରି ସେଗୁଡ଼ିକ ସବୁ ଭଲ ଭାବରେ ଲାଗିଯାଇଛି। ତାକୁ ବର୍ତ୍ତମାନ ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। ଦେଖନ୍ତୁ, ଫ୍ଲେମ୍କୁ ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଭାଜିବାକୁ ପଡ଼ିବ। ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଏଇଟା ଭାଜିବା ସମୟରେ 80% ଭଳିଆ ସିଝିଯିବା ଦରକାର। ଦେଖନ୍ତୁ, ମୁଁ ବର୍ତ୍ତମାନ ସେପଟ ଗ୍ୟାସଟା ଲଗାଇଦେଲି। ଏ କଡ଼େଇଟାକୁ ସେପଟକୁ ଉଠାଇଦେବି। ଏଠାରେ ମୁଁ ଗ୍ରେଭି ପ୍ରସ୍ତୁତ କରିବି। ତେଣୁ ଆଉ ଗୋଟେ ପ୍ୟାନ୍ ମୁଁ ବସାଇଦେଲି। ଏଥିରେ ଦେଇଦେଲି ସୋରିଷ ତେଲ 2 ଚାମଚ। ଆପଣ ଯଦି ସୋରିଷ ତେଲ ନ ଖାଉଥିବେ, ରିଫାଇନ୍ ଖାଉଥିବେ, ରିଫାଇନ୍ ଦେଇପାରିବେ। ଘିଅରେ ମଧ୍ୟ ରୋଷେଇ କରିପାରିବେ। ଲୌକିଟାକୁ ଘିଅରେ ରୋଷେଇ କଲେ ଲୌକିର ଟେଷ୍ଟଟା ବହୁତ ଭଲ ଆସିବ। କିନ୍ତୁ ଗ୍ରେଭି କରିବା ପାଇଁ ମୁଁ ଏଠାରେ ସୋରିଷ ତେଲର ବ୍ୟବହାର କରୁଛି। ଆପଣ ଚାହିଁଲେ ଘିଅ ବ୍ୟବହାର କରିପାରିବେ। ତେଲ ବର୍ତ୍ତମାନ ମୋର ତାତିଗଲାଣି। ଦେଖନ୍ତୁ, ଏଥିରେ ପକାଇଦେଲି ତେଜପତ୍ର। ତାପରେ ଟିକେ ପକାଇଦେଲି ଖଡ଼ା ମସଲା। ଖଡ଼ା ମସଲା ଫୁଟି ଆସିଲାଣି। ଟିକେ ପକାଇଦେଲି ହାଫ୍ ଚାମଚ ଜିରା ପକାଇଦେଲି। ଜିରାଟା ମଧ୍ୟ ଫୁଟିଗଲାଣି। ଏଥର ପିଆଜ ଚପ୍ କରିକି ରଖିଛି। ଦେଖନ୍ତୁ, ଗୋଟେ ପିଆଜ ଚପ୍ କରି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକାଇଦେଲି। ବର୍ତ୍ତମାନ ପିଆଜକୁ ଫ୍ଲେମ୍ ଲୋ କରିଦେଇକି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ନରମ ହେଇଗଲାଣି, ଟିକେ ଟିକେ ଲାଲ ମଧ୍ୟ ପଡ଼ି ଆସିଲାଣି। ଦେଖନ୍ତୁ, ପିଆଜ ଲାଲ ହେଇଗଲାଣି। ବର୍ତ୍ତମାନ ଏଥିରେ ପକାଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଏଥିରେ ମୁଁ ପକାଇଦେଲି। ବର୍ତ୍ତମାନ ଟିକେ ଭାଜି ନେଇଯିବି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଦା ରସୁଣ ପୋଡ଼ିଯିବ ନ ପୋଡ଼ିଯାଉ, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି। ଏଠାରେ 2 ଚାମଚ ଭଳିଆ ପାଣି ଦେଇଦେଲି ଏବଂ ତା ଦେହରେ କଷିବି। ସେପଟରେ ଗ୍ୟାସର ଫ୍ଲେମ୍ଟା ଲୋ ମିଡ଼ିୟମ୍ ଅଛି। ମଝିରେ ମଝିରେ ତାକୁ ଏହିପରି ଭାବରେ କାଢ଼ି ଗୋଳେଇବାକୁ ପଡ଼ିବ।
When I wake and they wait for me when I am gone. I'm on my way back.
ଦେଖନ୍ତୁ, ଅଦା ରସୁଣ ମଧ୍ୟ କଷି ହେଇ ଆସିଲାଣି। ଦେଇଥିବା ପାଣି ମଧ୍ୟ ମରି ଆସିଲାଣି, ତେଲ ଛାଡ଼ିଗଲାଣି, ଅଦା ରସୁଣର ସ୍ମେଲ୍ ପଳେଇଗଲାଣି। ଏଥର ଗୋଟେ ସାଇଡ଼୍କି ଆଡ଼େଇ ଦେଇ ଏଠାରେ ପକାଇଦେବି କିଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇଦେଲି। ଆପଣ ଯେତିକି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଲଙ୍କାଗୁଣ୍ଡଟାକୁ ଟିକେ ତେଲରେ ଭାଜି ନେଇକି ତା ଦେହରେ ପକାଇଦେଲି ମୁଁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମଧ୍ୟ ସେହିପରି ଭାବରେ ଟିକେ ତେଲରେ ଭାଜି ନେଇଗଲି। ଏଥର ପିଆଜ ମସଲାକୁ ତା ସହିତ ମିଶାଇ ଦେଲି, ନହେଲେ ଲଙ୍କାଟା ବେଶୀ ଭାଜିଲେ ପୋଡ଼ିକି କଳା ହେଇଯିବ। ଏଥର ଗୋଟେ ଟମାଟୋ ପ୍ୟୁରି କରିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ଦେଇଦେଲି ଏବଂ ଧୋଇକିରି ଟିକେ ପାଣି ମଧ୍ୟ ଦେଇଦେଲି। ବର୍ତ୍ତମାନ ମସଲାଟା କଷିବା ପାଇଁ ଛାଡ଼ିଦେବି ଏବଂ ସେପଟରେ ଲକିଟାକୁ ଟିକେ ଗୋଳେଇ ନେବି।
I keep trying.
ମସଲା କଷି ହେବା ଭିତରେ ଆମର ଲକିଟି ସିଝି ଯାଇଥିବ।
Or this place and these folks always poking their nose in your business.
ମଝିରେ ମଝିରେ ମସଲାଟିକୁ ଗୋଳେଇବି, ନହେଲେ ତଳ ଲାଗିଯିବ।
Enough to drive anyone out of their mind, even me.
କିଛି କସ୍ତୁରୀ ମେଥି, 2 ଚାମଚ କସ୍ତୁରୀ ମେଥି ଏଠାରେ ମୁଁ ପକାଇଦେଲି ଏବଂ ପକାଇଦେଲି ଟିକେ ଗରମ ମସଲା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଟିକେ କରି ପାଉଡ଼ର ଏବଂ ଟିକେ ଜିରା ଗୁଣ୍ଡ। ବାସ୍, ଆଉ କିଛି ଆବଶ୍ୟକ ନାହିଁ। ଏଥର ଏଇ ମସଲା ଗୁଡ଼ିକ କଷି ନେବି। ଯେହେତୁ ଟମାଟୋ ଟିକେ ପାଣି ଅଛି ମସଲାରେ, ତେଣୁ ପୋଡ଼ିଯିବାର ଭୟ ନାହିଁ।
Yesterday, this old heart
ଏ ମସଲାକୁ ବର୍ତ୍ତମାନ କଷିବାକୁ ଦେବି।
Broke itself.
30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ଏ ମସଲାଟି ମୋର କଷି ହେଇଯିବ।
Photos in a frame, telling me that I'm to blame.
ମସଲା କଷି ହେଇଗଲାଣି। ଏଠାରେ ଦେଇଦେଲି 2 ଚାମଚ ଦହି। ଦହି ଯଦି ଖଟା, ଯେପରି ଖଟା ନ ହେଇଯିବ, ସେହିପରି ଭାବରେ ଦହି ଏଠାରେ ପକାଇବେ। ଟମାଟୋ ଦିଆହେଇଛି ଏବଂ ଦହି ମଧ୍ୟ ଦେଇଛି। ଗ୍ରେଭିଟାକୁ ଠିକ୍ କରିବା ପାଇଁ ମୁଁ ଏଠାରେ ଦହି ପକାଇଲି। ଦେଖନ୍ତୁ, ଦହିଟା ଯେପରି ଖଟା ନ ହେଇଯିବ। ଏଟା ଫ୍ରେଶ୍ ଦହି। ଫ୍ରେଶ୍ ଦହି ବଦଳରେ ଆପଣ କ୍ରିମ୍ ମଧ୍ୟ ବ୍ୟବହାର କରିପାରିବେ। ଏଠାରେ ଟେଷ୍ଟକୁ ବାଲାନ୍ସ କରିବାକୁ ମୁଁ ପକାଇଦେଲି ହାଫ୍ ଚାମଚ ଚିନି।
I stayed away.
ଯେହେତୁ ଟମାଟୋ ଏବଂ ଦହି ଦୁଇ ପ୍ରକାର ଖଟା ଜିନିଷ ପଡ଼ୁଛି, ତେଣୁ ଟେଷ୍ଟକୁ ବାଲାନ୍ସ କରିବାକୁ ଚିନି ଟିକେ ଏଥିରେ ପକାଇବେ। ତରକାରୀର ଟେଷ୍ଟ ଜମା ବି ମିଠା ହେବନି, ଆପଣ ଡରିବାର କିଛି ନାହିଁ। ମସଲା ଆମର କଷି ହେଇଗଲାଣି।
Heart of mine kinda broke itself.
ଲକିକୁ ମଧ୍ୟ ଗୋଳେଇ ଦେଲି। ଦେଖିବି ଲକି କେତେ ସିଝିଛି। ଲକି ଆମର ସିଝି ଆସିଲାଣି, 80% ଭଳିଆ ଲକି ସିଝି ଆସିଲାଣି। ତେଣୁ ସେପଟ ଗ୍ୟାସଟାକୁ, ଫ୍ଲେମ୍ଟାକୁ ବନ୍ଦ କରିଦେବି ଏବଂ ଲକିକି ଏ ମସଲାରେ ମୁଁ ବର୍ତ୍ତମାନ ପକାଇଦେବି। ମସଲାରେ ଲକିକି ପକାଇ ଦେଇ ଭଲ ଭାବରେ ତାକୁ ମିଶାଇ ନେବି।
Up with the dawn, I look out
ଏପରି ଭାବରେ ଚାରିପଟରୁ ଭଲ ଭାବରେ ଗୋଳେଇ ନେବେ, ଯେପରି ଲକି ସହିତ ମସଲା ଗୁଡ଼ିକ ଭଲ ଭାବରେ ମିଶିଯିବ।
Where the colors are friendly hello
ଏଥର ତାକୁ ଘୋଡ଼େଇ ଦେବି 30 second ପାଇଁ।
In the constant
ମଝିରେ କାଢ଼ିକିରି ତାକୁ ପୁଣି ଥରେ ଗୋଳେଇ ନେବି। ଦେଖନ୍ତୁ, ମସଲା ଆମର ତଳେ ଲାଗି ଆସୁଛି।
Are all here when I wake in
ତେଣୁ ଗ୍ୟାସର ଫ୍ଲେମ୍କୁ ସମ୍ପୂର୍ଣ୍ଣ ଭାବରେ ଲୋ କରିବାକୁ ପଡ଼ିବ। ଲକି ସିଝିଗଲାଣି, ତାକୁ ଆଉ ଥରେ ପୁଣି ଘୋଡ଼େଇ ଦେବି। ପୁଣି 30 ସେକେଣ୍ଡ ପରେ ଘୋଡ଼ା ଟିକେ କାଢ଼ିଦେବି। ବେଶୀ ସମୟ ଘୋଡ଼େଇବେନି, ନହେଲେ ମସଲାଟି ପୋଡ଼ିଯିବ, ଆମର ତରକାରୀର ଟେଷ୍ଟ ଖରାପ ହେଇଯିବ। ବାସ୍, ଏଥର ତା ଦେହରେ ଦେଇଦେଲି ପାଣି।
I'm taking the time.
ଏ ତରକାରୀରେ ବେଶୀ ଝୋଳ ରହିବନି। ଦେଖନ୍ତୁ, ଅଳ୍ପ ପାଣି ଦେଇଛି।
That day.
ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇ ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ 3 ମିନିଟ୍ ଫୁଟିବ। ଦେଖନ୍ତୁ, 3 ମିନିଟ୍ ଆ ଭିତରେ ମୋର ହେଇଗଲାଣି। ଏଥର ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। କାଟିକି ସେଥିରେ ପକାଇଦେଲି ଆବଶ୍ୟକ ଅଳ୍ପ କିଛି ଧନିଆ ପତ୍ର ଏବଂ ତା ଦେହରେ ପକାଇଦେଲି ଶେଷରେ ହାଫ୍ ଚାମଚ ଗାଈ ଘିଅ ଏବଂ ଉପରେ କିଛି ଗରମ ମସଲା ପକାଇଦେଲି।
It's always raining.
ଏଥର ତରକାରୀ ଟିକେ ଗୋଳେଇ ଦେବି। ବାସ୍, ଏଥର ହେଇଗଲା ରେଡ଼ି। ଏଥର ମୁଁ ସର୍ଭ କରୁଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ଥରେ ଲକି ସବଜି କରିକିରି ଖାଆନ୍ତୁ। ଆପଣ ଛତୁ ତରକାରୀକୁ ମଧ୍ୟ ଭୁଲିଯିବେ, ପନିରକୁ ମଧ୍ୟ ଭୁଲିଯିବେ। ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। Thank you.